ପ୍ରକୃତରେ କ'ଣ ଘଟିଲା, ପାରିବାରିକ ଅଶାନ୍ତି ନା ଆଉ କିଛି ଚାପ ରହିଥିଲା, ସେଥିଯୋଗୁଁ ସେ ଜୀବନ ହାରିଲେ, ସେ ଘଟଣାର ପୋଲିସ ତଦନ୍ତ ଆରମ୍ଭ କରିବ। ଏବଂ ମୁଁ ଯାହା କହୁଥିଲି, ସେ କିଛି ଦିନ ପୂର୍ବରୁ ହିଁ ଚାଉଳିଆଗଞ୍ଜ ଥାନାର ଅଧିକାରୀ ଭାବେ ଦାୟିତ୍ୱ ନେଇଥିଲେ ଏବଂ ଏହା ପୂର୍ବରୁ ସେ ମହିଳା ଥାନାର ଅଧିକାରୀ ଭାବେ ଦାୟିତ୍ୱ ନେଇଥିଲେ। କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଦେଖାଉଛନ୍ତି ଭିଜୁଆଲ। ଦେଖନ୍ତୁ, ତାଙ୍କର ମୃତଦେହକୁ ବର୍ତ୍ତମାନ ପିଏମ୍ କରାଯିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ପୁରା କଟକ କମିଶନରେଟ୍ ପୋଲିସର ସମସ୍ତ ଥାନା ଅଧିକାରୀ, ଏସିପି, ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଅନେକ ପୋଲିସ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏହି ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଯେ ବିୟୁଟି ମହାନ୍ତି ଆଇଆଇସି ସେ ଏଭଳି ଏକ ଚରମ ନିଷ୍ପତ୍ତି ନେଇପାରନ୍ତି ଏବଂ ତାକୁ ସହଜରେ କେହି ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ଏବଂ ପ୍ରକୃତରେ କ'ଣ ଘଟିଲା ଗତକାଲି ରାତିରେ ଏବଂ ସେ ରାତିରେ କାହିଁକି ଏଭଳି ନିଷ୍ପତ୍ତି ନେଲେ, ଏବଂ ଆଜି ସକାଳୁ ମୁଁ ଯାହା ଆପଣଙ୍କୁ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି ଯେ ସକାଳୁ ଯେତେବେଳେ ତାଙ୍କ ଡୋର୍ ନକ୍ କରାଯାଇଥିଲା ଏବଂ ନକ୍ କରିବା ପରେ ସେ ଡୋର୍ ଖୋଲି ନଥିଲେ ଏବଂ ଏହାପରେ ବରିଷ୍ଠ ଅଧିକାରୀମାନଙ୍କୁ ସୂଚନା ଦିଆଯାଇଥିଲା ଏବଂ ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚି ରୁମ୍କୁ ଲକ୍ ଭାଙ୍ଗିଥିଲେ ଏବଂ ଏହାପରେ ସେ ଭିତରକୁ ପ୍ରବେଶ କରିଥିଲେ ଏବଂ ପ୍ରବେଶ କରିବା ପରେ ହିଁ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା ଯଦିଓ ଏବଂ ଏସ୍ସିବି ମେଡିକାଲ ଆଣିଲା ବେଳକୁ ସେ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଆମ ସହିତ ଏସ୍ସିବି ଅଛନ୍ତି ଅମିତାଭ ମହାପାତ୍ର। ସାର୍, ଗୋଟିଏ ଦୁଃଖଦ ଘଟଣା, ଆପଣମାନେ ସହଜରେ ଏଇ କଥାକୁ ଗ୍ରହଣ କରିପାରୁନାହାନ୍ତି। ଏଭଳି ନିଷ୍ପତ୍ତି ଜଣେ ପୋଲିସ ଅଧିକାରୀ ନେଇଛନ୍ତି, ଆପଣଙ୍କ ବନ୍ଧୁ, ଆପଣଙ୍କର ଜଣେ ଥାନା ଅଧିକାରୀ।
ହଁ, ଆମେ ସମସ୍ତେ ସ୍ତବ୍ଧ ଅଛୁ। ଏଇଭଳିଆ ସିଏ ବି ବହୁତ ହେଡ଼ଷ୍ଟ୍ରଙ୍ଗ ପିଲା ଆଉ ପ୍ରଫେସନାଲି ବି ବହୁତ ଭଲ କାମ କରେ। ଆମେ ସମସ୍ତେ ସେଇଥିପାଇଁ ଦୁଃଖ ବହୁତ ସମସ୍ତଙ୍କ ମନରେ। ଆମେ କେବେ ଗ୍ରହଣ କରିପାରୁନୁ ଯେ ଏଇଭଳିଆ ଅଫିସର ଜଣେ ଏମିତିଆ କରିପାରେ ବୋଲି କେହି ଆମକୁ ଗ୍ରହଣ କରିପାରୁନୁ।
ବର୍ତ୍ତମାନ ଥାନା ଅଧିକାରୀ ସମସ୍ତେ, ପୋଲିସ ୟୁପିଡିର ସମସ୍ତେ କର୍ମଚାରୀ ଅଧିକାରୀମାନେ ଅଛନ୍ତି, ତାଙ୍କର ପରିବାର ଲୋକ ସାର୍ କିଏ?
ପରିବାର ତାଙ୍କ ଭଉଣୀ ଆସିଲେଣି, ତାଙ୍କ ଭିଣେଇ ଆସିଛନ୍ତି, ମା ବାପା ମା ଆସୁଛନ୍ତି ଆଉ ତାଙ୍କ ହଜବେଣ୍ଡ ଅଛନ୍ତି ବାହାରେ, ଆସୁଛନ୍ତି, ସେ ଖବର ପାଇକି ଆସୁଛନ୍ତି।
ଘଟଣା କେତେବେଳେ ଜଣାପଡ଼ିଲା? ସକାଳେ?
ମୁଁ ତ ବିଶେଷ ଜାଣିନି କିଛି, ସକାଳୁ ତାଙ୍କ ଷ୍ଟାଫ୍।
ଆମେ ପଚାରିବାକୁ ଚାହିଁବା ସାର୍, ସେ କେମିତି ସ୍ୱଭାବର ଥିଲେ? ଆପଣ ତ ଦୀର୍ଘ ଦିନ ଧରି ତାଙ୍କ ସହିତ କାମ କରିଛନ୍ତି। ସେ ମହିଳା ଥାନାର ଆପଣଙ୍କ ୟୁପିଡି ଜୋନ୍ରେ ମଧ୍ୟ ସେ ମହିଳା ଥାନାର ଅଧିକାରୀ ଭାବେ ଦାୟିତ୍ୱ ତୁଲାଉଥିଲେ ଏବଂ ଭୁବନେଶ୍ୱରରେ କାମ କରିଛନ୍ତି। ସେ କେମିତି ସେ ଥିଲେ ବ୍ୟକ୍ତିତ୍ୱ?
ପ୍ରଫେସନାଲି ତ ବହୁତ ଷ୍ଟ୍ରଙ୍ଗ ଆଉ ପ୍ରଫେସନାଲି ବହୁତ କମ୍ପିଟେଣ୍ଟ ଅଫିସର ଆଉ ଆମ ସହିତ ବି ବହୁତ ଭଲ ସମ୍ପର୍କ, ସବର୍ଡ଼ିନେଟ୍ ସହିତ ସିନିୟରଙ୍କ ସହିତ ବହୁତ ଭଲ ରିଲେସନ୍। ଆଉ ବେଶୀ ଜିନିଷ ତ ଆଉ ଆମେ କହିପାରିବୁନୁ, କିନ୍ତୁ ଆମେ ସମସ୍ତେ ଆଶ୍ଚର୍ଯ୍ୟ ଯେ ଏମିତିଆ ଘଟଣା ଗୋଟେ।
ଶୁଣୁଥିଲେ, ଅମିତାଭ ମହାପାତ୍ର ଏସିପି ଆମ ସହିତ ଆଲୋଚନା କରୁଥିଲେ ଏବଂ କେହି ସହଜରେ ଏଇ କଥାକୁ ଗ୍ରହଣ କରିପାରୁନାହାନ୍ତି। ପୋଲିସ ଅଫିସର ସଂଘର ସଭାପତି ଅଛନ୍ତି, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। ସବୁ ଏ ଘଟଣାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି, ଆପଣ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି।
ପରେ କଥା ହେବା ଦେବାଶିଷ ବାବୁ, ପରେ କଥା ହେବା, ଏଇଟା ପରେ, ପ୍ଲିଜ୍ ପ୍ଲିଜ୍, ପରେ କଥା ହେବା, ଆମେ ନିଶ୍ଚିତ କଥା ହେବା, କିନ୍ତୁ ପରେ କଥା ହେବା, ପ୍ଲିଜ୍।
ଶୁଣୁଥିଲେ ଯେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମୁଁ ଯାହା କହୁଥିଲି, କନଷ୍ଟେବଲଠୁ ଆରମ୍ଭ କରି ହୋମଗାର୍ଡଠୁ ଆରମ୍ଭ କରି ଉପରିସ୍ଥ ଅଧିକାରୀମାନେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ବାରମ୍ବାର ମୁଁ ସେୟା କହୁଛି ଯେ ପ୍ରକୃତରେ ଘଟଣା ଏଭଳି ଘଟିଯାଇଛି, ଏ କଥାକୁ କେହି ବିଶ୍ୱାସ କରିପାରୁନାହାନ୍ତି। ଦେଖନ୍ତୁ, ସେଭଳି କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନି। ସେ ଦିଗରେ ପୋଲିସ ତଦନ୍ତ କରିବ ଏବଂ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ। ଏବଂ ମୁଁ ପୂର୍ବରୁ ଆପଣଙ୍କୁ ଯାହା କହୁଥିଲି ଯେ କିଛି ଦିନ ପୂର୍ବରୁ ସେ ଚାଉଳିଆଗଞ୍ଜ ଥାନାର ଅଧିକାରୀ ଭାବେ ଦାୟିତ୍ୱ ନେଇଥିଲେ ଏବଂ ସେ ଭଲ ସୁଚାରୁ ରୂପେ ଦାୟିତ୍ୱ ତୁଲାଉଥିଲେ। ସେଠିକାର ଲୋକମାନଙ୍କ ସହିତ ମଧ୍ୟ ଅନେକ ସମୟରେ ଆମେ ଆଲୋଚନା କରୁଛୁ ଏବଂ ଜଣେ ସମସ୍ତେ ପ୍ରଶଂସା କରନ୍ତି ଏଇ ମହିଳା ଅଧିକାରୀଙ୍କୁ ନେଇକି ଏବଂ ମହିଳା ଥାନାର ଅଧିକାରୀ ଭାବେ ବିଶେଷ ଭାବେ ସେ ଯେତିକି ଦିନ ରହିଥିଲେ ସେ ବହୁତ ଭଲ ଭାବେ ଦାୟିତ୍ୱ ତୁଲାଉଥିଲେ ଏବଂ ମହିଳା ଥାନାର ଅଧିକାରୀ ଭାବେ ହଉ କିମ୍ବା ପାହାଳ ଥାନାର ଅଧିକାରୀ ଭାବେ ସେ ଦାୟିତ୍ୱ ତୁଲାଇଥିଲେ ଏବଂ କିଛି ଦିନ ପୂର୍ବରୁ ଭୁବନେଶ୍ୱର କମିଶନରେଟ୍ ପୋଲିସରେ ମଧ୍ୟ ସେ ଆଇଆଇସି ଭାବେ ଦାୟିତ୍ୱ ତୁଲାଉଥିଲେ। ଏବଂ ଜଣେ ଆଇଆଇସି ଇନ୍ସପେକ୍ଟର ଏଭଳି ନିଷ୍ପତ୍ତି କାହିଁକି ନେଲେ, ଯେ ପ୍ରକୃତରେ କ'ଣ ଘଟଣା ଘଟିଲା ଏବଂ ଗତକାଲି ରାତିରେ କ'ଣ ଘଟିଲା ସେ ରୁମ୍ରେ, ଏବଂ ଯେହେତୁ ତାଙ୍କ ସ୍ୱାମୀ ରହୁନାହାନ୍ତି ଏବଂ ସେ ଏକୁଟିଆ ରହୁଛନ୍ତି ଏବଂ ତାଙ୍କର ଗୋଟିଏ ଛୋଟ ଝିଅ ମଧ୍ୟ ରହିଛି, ଆମ ପାଖରେ ଯାହା ସୂଚନା ରହିଛି, ପାରିବାରିକ କିଛି ସମସ୍ୟା ଥିଲା ନା କିଛି ୱାର୍କ ଲୋଡ ଥିଲା ବା ଚାପ ଥିଲା, କୌଣସି ଉପରିସ୍ଥ ଅଧିକାରୀ କିମ୍ବା କୌଣସି ଅଧିକାରୀଙ୍କ ପକ୍ଷରୁ ଚାପ ପଡ଼ିଥିଲା କି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ତଦନ୍ତ ହେବ ସ୍ୱାଭାବିକ ଏବଂ ତଦନ୍ତ ହେଲେ ହିଁ ସବୁ କଥା ସ୍ପଷ୍ଟ ହେବ। ଭାବେ କିଛି ତ ରହସ୍ୟ ରହିଛି, ସେ ଦିଗରେ ପୋଲିସ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ। ଏବଂ ଚାଉଳିଆଗଞ୍ଜ ଥାନାରେ ବର୍ତ୍ତମାନ ଏକ ୟୁଡି ମାମଲା ରୁଜୁ କରାଯାଇ ପୋଲିସ ତଦନ୍ତ ଆରମ୍ଭ କରିବ ଯଦିଓ, କିନ୍ତୁ କେଉଁ କାରଣ ପାଇଁ, ମୁଁ ଯାହା ଆପଣଙ୍କୁ କହୁଥିଲି ଯେ କେଉଁ କାରଣ ପାଇଁ ଏଭଳି ସେ ନିଷ୍ପତ୍ତି ନେଲେ ଏବଂ ଆଇଆଇସି ଭାବେ ସେ ମହିଳା ଥାନାରେ ଯେତେବେଳେ ଅଧିକାରୀ ଭାବେ ଦାୟିତ୍ୱରେ ଥିଲେ, ସେଠି ଅନେକ ପାରିବାରିକ ଅଶାନ୍ତି କଥା ହଉ।
ଏବଂ ଅନେକ ସମସ୍ୟାର ସେ ହିଁ ସମାଧାନ କରିଛନ୍ତି ଏବଂ ଅନେକ ସମାଧାନ କରିବା ସହିତ ଲୋକମାନଙ୍କୁ କାଉନସିଲିଂ ମଧ୍ୟ କରନ୍ତି। ଏବଂ ଏହା ପରେ ମଧ୍ୟ ସେ ଏଭଳି ନିଷ୍ପତ୍ତି କେମିତି ନେଇଗଲେ ଏବଂ ଏହି ଚରମ ନିଷ୍ପତ୍ତି କାହା ପାଇଁ ନେଲେ? କ'ଣ ମାନସିକ ଚାପ ତାଙ୍କ ପକ୍ଷରେ ଥିଲା, କୌଣସି ଉପରିସ୍ଥ ଅଧିକାରୀଙ୍କ ଚାପ ଥିଲା ନା ପାରିବାରିକ ଅଶାନ୍ତି ଥିଲା? ଏ ସବୁ ଘଟଣାର ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ। ପୁରା ଶୋକାକୁଳ ପରିବେଶ ବର୍ତ୍ତମାନ। ବିଭିନ୍ନ ଥାନା କଥା କୁହନ୍ତୁ, ପୁଲିସ ଅଧିକାରୀ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କେହି ସହଜରେ ଗ୍ରହଣ କରିପାରୁନାହାନ୍ତି ଯେ ବିୟୁଟି ମହାନ୍ତି ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ଏବଂ ପୁଲିସ ତଦନ୍ତ ଆରମ୍ଭ କରିବା ପରେ ହିଁ ସବୁ କଥା ସ୍ପଷ୍ଟ ହେବ। ମୁଁ ଯାହା କହୁଥିଲି କିଛି ସମୟ ପୂର୍ବରୁ, ଡିସିପି କହିଛନ୍ତି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ଆଉ କିଛି ସମୟ ଭିତରେ ପୁଲିସ କମିଶନର ମଧ୍ୟ ଆସି ପହଞ୍ଚିବେ, ଯାହା ଡିସିପି ସୂଚନା ଦେଇଛନ୍ତି। ଏବଂ ଏହାପରେ ହିଁ ତଦନ୍ତ ପରେ ହିଁ ସବୁ କଥା ଯଦିଓ ସ୍ପଷ୍ଟ ହେବ। ଏବଂ ଦେଖନ୍ତୁ, ତାହା ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟ କରିନାହିଁ। ଯେହେତୁ ପ୍ରାଥମିକତା ରହିଛି ତାଙ୍କ ମୃତଦେହକୁ ଆଣିକି ଏଠି ପିଏମ୍ କରାଯିବ ଏବଂ ଯେହେତୁ ଏକ ଦୁଃଖଦ ଘଟଣା ପୁରା କମିଶନରେଟ୍ ପୋଲିସ ପାଇଁ ଏବଂ ପୁରା କଟକ ୟୁପିଡି ପାଇଁ, ସମସ୍ତେ ଏଠି ପ୍ରାଥମିକତା ରହିଛି ତାଙ୍କର ବର୍ତ୍ତମାନ ପିଏମ୍ କରାଯିବ। ଏବଂ ତାଙ୍କ ପରିବାରର ଲୋକ, ଅନ୍ୟ ଭଉଣୀମାନେ, ତାଙ୍କର ଦୁଇ ଭଉଣୀ, ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ଏବଂ ଏହା ସହିତ ତାଙ୍କର ସ୍ୱାମୀ ଯେ ବାହାରେ ଅଛନ୍ତି, ଯାହା ସୂଚନା ରହିଛି, ସେ ମଧ୍ୟ କିଛି ସମୟ ଭିତରେ ହୁଏତ ଆସିପାରନ୍ତି। ଏବଂ ସବୁ ଘଟଣାର ତଦନ୍ତ କରାଯିବ ଏବଂ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ ଏବଂ କେଉଁ ପରିସ୍ଥିତିରେ ଘଟଣା ଘଟିଲା, କାହିଁକି ଏ ଘଟଣା ଘଟିଲା, ଗତକାଲି କ'ଣ ଘଟିଲା ସେ ରୁମ୍ରେ, କାହିଁକି ସେ ଜୀବନ ହାରିଦେଲେ। ଏବଂ ମୁଁ ଯାହା କହୁଥିଲି ଯେ ସେ ମହିଳା ଥାନାର ଅଧିକାରୀ ଭାବେ ଦାୟିତ୍ୱ ନେବା ଭିତରେ ଅନେକ ଏଭଳି ସମସ୍ୟା ଥିବ, ପାରିବାରିକ ଅଶାନ୍ତି କଥା କୁହନ୍ତୁ ଏବଂ ଅନ୍ୟ କିଛି ସମସ୍ୟା କଥା କୁହନ୍ତୁ, ସେ ହିଁ ସମାଧାନ କରିଥିବେ। କିନ୍ତୁ ଏହା ପରେ ମଧ୍ୟ ଜଣେ ପୁଲିସ ଅଧିକାରିଣୀ ଯେତେବେଳେ ଦୀର୍ଘ ଦିନ ଧରି ତାଙ୍କର ଏକ୍ସପିରିଏନ୍ସ ରହିଛି, କ'ଣ ଏମିତି ଘଟିଲା, କ'ଣ ଚାପ ତାଙ୍କ ଉପରେ ପଡ଼ିଲା, ଶେଷରେ ସେ ଜୀବନ ହାରିଦେଲେ? ଏବଂ ଅନ୍ୟ ପୋଲିସ ଅଧିକାରୀ, ଆମେ କିଛି ଯାହା କଥା ମଧ୍ୟ ହେଉଥିଲୁ ଅନେକ ପୋଲିସ ଅଧିକାରୀଙ୍କ ସହିତ, କେହି ଏ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ବିଶ୍ୱାସ କରିପାରୁନାହାନ୍ତି ଯେ ବିୟୁଟି ମହାନ୍ତି ଏଭଳି ଏକ ନିଷ୍ପତ୍ତି ନେଇପାରନ୍ତି। ଏବଂ ଏ ଘଟଣାର ନିହାତି ତଦନ୍ତ ହେବାର ଆବଶ୍ୟକତା ରହିଛି। ଏବଂ କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଯାହା ଭିଜୁଆଲ ଦେଖାଉଛନ୍ତି, ଆପଣ ଦେଖୁଥିବେ। ଦେଖନ୍ତୁ, ଦୀର୍ଘ ଦିନ ଧରି ପାଖାପାଖି, ଦେଖନ୍ତୁ, ଦୀର୍ଘ ଦିନ ଧରି ସେ ଆଇଆଇସି ଭାବେ ଦାୟିତ୍ୱ ତୁଲାଉଥିଲେ। ଯାହା ପୂର୍ବରୁ କହୁଥିଲି ଆପଣ, ଭୁବନେଶ୍ୱର ଇପିଡିରେ ମଧ୍ୟ ସେ ଆଇଆଇସି ଭାବେ ଦାୟିତ୍ୱ ତୁଲାଉଥିଲେ ଏବଂ ଏହାପରେ ପାହାଳ ଥାନାର ଆଇଆଇସି ଭାବେ ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି, କଟକ ମହିଳା ଥାନାର ଆଇଆଇସି ଭାବେ ସେ ଦାୟିତ୍ୱ ତୁଲାଇଛନ୍ତି। ଏବଂ ଏହା ସହିତ ବର୍ତ୍ତମାନ କିଛି ଦିନ ପୂର୍ବରୁ ଯେହେତୁ ସେ ଯାହା ଅନ୍ୟ ପୋଲିସ ଅଧିକାରୀମାନେ କହୁଛନ୍ତି ସେ ଜଣେ ଏଫିସିଏଣ୍ଟ ପୋଲିସ ଅଧିକାରୀ ଏବଂ ସେ ଅଧିକାରିଣୀ, ସେଥିପାଇଁ ତାଙ୍କୁ ଚାଉଳିଆଗଞ୍ଜ ଭଳି ଥାନା, ଯାହାକି ସବୁଠାରୁ ଏକ ସହରର ବଡ଼ ଥାନା, ଚର୍ଚ୍ଚିତ ଥାନା, ତାଙ୍କୁ ଦାୟିତ୍ୱ କିଛି ଦିନ ପୂର୍ବରୁ ଦିଆଯାଇଥିଲା। ଏବଂ ଯାହା ସ୍ଥାନୀୟ ଏସ୍ପି ମଧ୍ୟ ଆମକୁ କହୁଥିଲେ ଯେ ସେ ବହୁତ ଭଲ ଭାବେ କାମ କରନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ, ଆମେ ଯେତେବେଳେ କଥା ହଉ, ଲୋକମାନେ କହନ୍ତି ଯେ ଆଇଆଇସି ବହୁତ ଭଲ ଭାବେ କାମ କରନ୍ତି। କିନ୍ତୁ କ'ଣ ପରିସ୍ଥିତି ଏମିତି ଘଟିଲା, କାହିଁକି ଏମିତି ଘଟିଲା, କ'ଣ ଘଟିଗଲା ଯେ ଗତକାଲି ରାତିରେ ସେ ନିଜ ଜୀବନ ହାରିଦେଲେ? ମୁଁ ଯାହା କହୁଛି, ବାରମ୍ବାର ଆପଣଙ୍କୁ କହୁଛି, ପୋଲିସ ଅଧିକାରୀ ଯେତେ ଅଛନ୍ତି, ଆମେ ଯାହା ଯେଉଁମାନଙ୍କ ସହିତ ଆମେ କଥା ହେଲୁ, କେହି ସହଜରେ ଗ୍ରହଣ କରିପାରୁନାହାନ୍ତି ଯେ ବିୟୁଟି ମହାନ୍ତି, ଯିଏକି ଆଇଆଇସି, ଏମିତି ତାଙ୍କର ଜୀବନ ହାରିଦେଲେ ଏବଂ ସେ ସୁଇସାଇଡ୍ କରିଦେଲେ। ଏବଂ ଆଜି ସକାଳୁ ହିଁ ତାଙ୍କର ମୃତଦେହକୁ ଯେତେବେଳେ ଉଦ୍ଧାର କରାଗଲା, ମୁଁ ଯାହା କହୁଥିଲି ଆପଣଙ୍କୁ ପୂର୍ବରୁ ମଧ୍ୟ ଯାହା ସୂଚନା ଦେଉଥିଲି ଯେ ପ୍ରଥମେ ତାଙ୍କୁ ଫୋନ୍ କରାଯାଇଥିଲା, ସେ ଫୋନ୍ ରିସିଭ୍ କରିନଥିଲେ। ଏବଂ ଏହାପରେ ଯେତେବେଳେ ତାଙ୍କ ଡୋର୍ ନକ୍ କରାଯାଇଥିଲା, ଥାନା ଉପରେ ଯେଉଁ ରେଷ୍ଟ ରୁମ୍ ରହିଛି ବା କ୍ୱାର୍ଟର ରହିଛି, ସେ ସେଇଠି ହିଁ ରହୁଥିଲେ ଏବଂ ନକ୍ କରାଯାଇଥିଲା, ସେତେବେଳେ ସେ ଖୋଲି ନଥିଲେ। ଦେଖନ୍ତୁ, ପୋଲିସ ନିଶ୍ଚିତ ଭାବେ ଜବତ କରିଥିବ ତାଙ୍କର ମୋବାଇଲ ଏବଂ କଲ୍ ଡିଟେଲ୍ସ ରେକର୍ଡ ମଧ୍ୟ, ସିଡିଆର୍ ମଧ୍ୟ ଯାଞ୍ଚ କରିବ, କେଉଁମାନେ ତାଙ୍କ ସହିତ କଥା ହେଇଥିଲେ, ଗତକାଲି ଶେଷ କଲ୍ କିଏ କରିଥିଲେ। ଏବଂ ମୁଁ ଯାହା ପଚାରୁଥିଲି ଯେ ଏସିପି ମଧ୍ୟ, ସ୍ଥାନୀୟ ଏସିପି ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଗତକାଲି ପାଖାପାଖି ରାତି 9ଟା ସମୟରେ ତାଙ୍କ ସହିତ କଥା ହେଇଥିଲେ। ଏବଂ ଏହାପରେ କ'ଣ ହେଲା ଯାହା ଫଳରେ ଯେ ବିୟୁଟି ମହାନ୍ତି ତାଙ୍କ ଜୀବନ ହାରିଲେ? କୌଣସି ଚାପ ଥିଲା, ପାରିବାରିକ ଅଶାନ୍ତି ଥିଲା ନା କୌଣସି ୱାର୍କଲୋଡ୍ ଥିଲା କି ସେମିତି କିଛି ପ୍ରେସର ଥିଲା? ସେ ଘଟଣାର, ସମସ୍ତ ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯିବ ଏବଂ ଯାଞ୍ଚ କରିବା ପରେ ହିଁ ସବୁ କଥା ସ୍ପଷ୍ଟ ହେବ। ମୁଁ ଯାହା କହୁଥିଲି ବାରମ୍ବାର ଯେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଇଆଇସି, ଏସିପି, ଆଡିସନାଲ ଡିସିପି ଏବଂ ବରିଷ୍ଠ ପୋଲିସ ଅଧିକାରୀ, ପ୍ରାୟ ସମସ୍ତ କଟକର ଥାନା ଅଧିକାରୀ ହୁଅନ୍ତୁ, ତଳ କର୍ମଚାରୀ ହୁଅନ୍ତୁ, ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ଆଉ କିଛି ସମୟ ହୁଏତ ଲାଗିପାରେ। ବର୍ତ୍ତମାନ ଇନକ୍ୱେଷ୍ଟ ଚାଲିଛି ଏବଂ ଇନକ୍ୱେଷ୍ଟ ପରେ ହିଁ ପିଏମ୍ ବା ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ ତାଙ୍କ ପରିବାରର ଲୋକ ବା ତାଙ୍କର ଭଉଣୀ ଉପସ୍ଥିତ ଅଛନ୍ତି ଏବଂ ଯାହା ସୂଚନା ରହିଛି ଯେ ତାଙ୍କ ସ୍ୱାମୀ ନାହାନ୍ତି ବର୍ତ୍ତମାନ, କୁଆଡ଼େ ସ୍ୱାମୀ ବାହାରେ ଅଛନ୍ତି ଏବଂ ସେ ହୁଏତ ଆସିପାରନ୍ତି, କିନ୍ତୁ ତାଙ୍କ ଭଉଣୀମାନେ ଉପସ୍ଥିତ ଅଛନ୍ତି। ତାଙ୍କୁ ଇନକ୍ୱେଷ୍ଟ କରାଯିବା ପରେ।
ତାଙ୍କ ମୃତଦେହକୁ ପୁଣି ପିଏମ୍ କରାଯିବ ଏବଂ ପିଏମ୍ ରିପୋର୍ଟ ହିଁ ଅନେକ କଥା ବୟାନ କରିବ ଯେ ପିଏମ୍ ରିପୋର୍ଟରେ ହିଁ ଅନେକ କଥା ରହିଥିବ ନିଶ୍ଚିତ ଭାବେ। ଅନ୍ୟପଟେ ଯଦି ଦେଖିବା, ମୁଁ ଯାହା କହୁଥିଲି, କୌଣସି ଚାପ ରହିଥିଲା କି ତାଙ୍କ ଉପରେ, ୱାର୍କଲୋଡ୍ ଥିଲା କି, କୌଣସି ଉପରିସ୍ଥ ଅଧିକାରୀଙ୍କ ଚାପ ଥିଲା କି, ସେ ଘଟଣାର ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି, ନା କେବଳ ପାରିବାରିକ ଅଶାନ୍ତି ଥିଲା? ଏବଂ ଯଦି ପାରିବାରିକ ଅଶାନ୍ତି ଥିଲା, ତାହା କେବେ କିଏ ଜାଣିଛନ୍ତି କି? ଅନ୍ୟ କର୍ମଚାରୀ ହୁଅନ୍ତୁ ବା ଅଧିକାରୀ ହୁଅନ୍ତୁ, ସେଭଳି କିଛି ଜାଣିଛନ୍ତି କି? ସେ ସମସ୍ତ ଘଟଣାର ନିଶ୍ଚିତ ଭାବେ ଖୋଳତାଡ଼ କରିବାର ଆବଶ୍ୟକତା ରହିଛି ଏବଂ ତଦନ୍ତ କରିବାର ଆବଶ୍ୟକତା ରହିଛି। ଏବଂ ଆପଣ ଯାହା କହୁଥିଲେ ମଧ୍ୟ, ଯେଉଁ ଫୋନ୍ କଲ୍ ସେ ରାତିରେ କଥା ହେଇଥିବେ, ସେ ଫୋନ୍ ସିଡିଆର୍ ମଧ୍ୟ ଯାଞ୍ଚ କରାଯିବ ଏବଂ ତାକୁ କେଉଁ କେଉଁମାନେ କଥା ହେଇଥିଲେ ଏବଂ ଶେଷ କଲ୍ କାହା ସାଙ୍ଗରେ ସେ କଥା ହେଇଥିଲେ ଏବଂ ଏହାପରେ ହିଁ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି, ସେ ଘଟଣାର ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ। ପୋଲିସ ଗଣମାଧ୍ୟମକୁ କୌଣସି ସୂଚନା ବର୍ତ୍ତମାନ ସେଭଳି ଦେଉନାହିଁ ଏବଂ ଯାହା ବର୍ତ୍ତମାନ ପ୍ରାଥମିକତା ରହିଛି, ଦୁର୍ଗା, ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହୁଥିଲି ଯେ ପିଏମ୍ କରିବା ବା ପୋଷ୍ଟମର୍ଟମ କରିବା ପ୍ରାଥମିକତା ରହିଛି ଏବଂ ଏଠି ସମସ୍ତ ଆଇଆଇସି, ଏସିପି ଏବଂ ଅନ୍ୟ ଅଧିକାରୀମାନେ ଉପସ୍ଥିତ, ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। କିପରି ପିଏମ୍ କରାଯିବ ତାହା ହିଁ ପ୍ରାଥମିକତା ରହିଛି। ପିଏମ୍ ପରେ ହିଁ ଯାହା ପୋଲିସ ସୂଚନା ଦେବ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ସୂଚନା ଦେବେ କି ଡିସିପି ମଧ୍ୟ ଏ ବାବଦରେ ସୂଚନା ଦେଇପାରନ୍ତି। ଏବଂ ଯେହେତୁ ସିପି ମଧ୍ୟ, ପୋଲିସ କମିଶନର କିଛି ସମୟ ଭିତରେ ଆସି ପହଞ୍ଚିବେ, ହୁଏତ ତାଙ୍କ ଠାରୁ ହିଁ ସ୍ପଷ୍ଟ ସୂଚନା ମିଳିପାରିବ। ଏବଂ ଯେହେତୁ ଘଟଣାର ତଦନ୍ତ ନିଶ୍ଚିତ ଭାବେ କରାଯିବ ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କ'ଣ ମାର୍କ ଥିଲା। ଯେହେତୁ ହ୍ୟାଙ୍ଗିଂ ଥିଲା, ନିଶ୍ଚିତ ଭାବେ ଲିଗାଚର ମାର୍କ ବା ବେକରେ କିଛି ଦାଗ ରହିଥିବା କଥା ମଧ୍ୟ ଆସିବ ଏବଂ ପୁରା ଘଟଣାର ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ। ଏବଂ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଯେହେତୁ ଆରମ୍ଭ କରାଯିବ, ଏ ପିଏମ୍ ପ୍ରାଥମିକତା ରହିଛି ପୋଲିସର ପୋଷ୍ଟମର୍ଟମ କରିବା ଏବଂ ପୋଷ୍ଟମର୍ଟମ କରିକି ତାଙ୍କ ପରିବାର ଲୋକଙ୍କୁ ତାଙ୍କ ଡେଡ୍ ବଡିକି କିପରି ହସ୍ତାନ୍ତର କରାଯିବ ସେ ଦିଗରେ ପ୍ରାଥମିକତା ରହିଛି। ଏବଂ ମୁଁ ଯାହା କହୁଥିଲି ଯେ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସମସ୍ତେ ଆସିଛନ୍ତି। ଏ ଘଟଣା କିଭଳି ଘଟିଲା, ଗତକାଲି ରାତିରେ କ'ଣ ହୋଇଥିଲା, କେମିତି ଏତେ ବଡ଼ ଘଟଣା ଘଟିଗଲା ଏବଂ ସେ ରୁମ୍ ଭିତରେ କ'ଣ ହେଲା, ସେ କାହା ସାଙ୍ଗରେ କଥା ହୋଇଥିଲେ।